ଏପଟେ ଲୋକ ଧାନ ପିଟିଲେଣି। ତ ଆମ ବିଲ ଏଠି। ବାପା ଆଉ ବର୍ଷା ଦୁଇ ଜଣ ତାଙ୍କର ଧାନ କାଟୁଛନ୍ତି। ଖାଲି ଗୋଟେ ଦେଖ କଙ୍କଡ଼ା ସେ ଧରୁଛୁ, ତାକୁ ପ୍ରାୟ 100 ଜଣ ଲାଗିଯିବ। ଇଆଡ଼େ ପୁରା ସଫା କରାଯିବାକୁ। ଏବେ ଚାଲ, ଏବେ ଟିକେ ଯିବା ବିଲ ଆଡ଼ିକି ହେଲା। ମୁଁ ଆପଣଙ୍କୁ ଦେଖାଉଛି ଆମର ଏପଟ ସାଇଡ଼ର ବିଲ ଗୁଡ଼ା କେମିତି, ଆଉ ଆମର ଆଉ କେତେ ଅଛି କାଟିବା ପାଇଁ। ଯଦି ଅଳ୍ପ ଥିବ, ଶୀଘ୍ର ଶୀଘ୍ର କାଟି ଦେଇକି ପଳେଇ ଆସିବା। ବାପା ଆଗରେ ଯାଇଛନ୍ତି, ତ ଆମେ ବର୍ଷା ମୁଁ ଯାଉଛେ। ଏବେ ଦେଖ, ଆମେ ଏଣ୍ଟ୍ରି କରିଗଲେଣି ଆମ ବିଲର ଏଣ୍ଟ୍ରି। ଏଇ ସାଇଡ଼ରୁ ଆମେ ଏଣ୍ଟ୍ରି କଲେ। ଦେଖ, ଧାନ ଗୁଡ଼ାକ କାଟିଲେଣି ଲୋକ, ପାଚିଗଲାଣି ହେଲା। ଏପଟ ସାଇଡ଼ରୁ କାଟି ସାରିଲେଣି, ଏପଟ ସାଇଡ଼ କଟା ହେଇସାରିଲାଣି। ଆମର ଏପଟେ ବିଲ ଅଛି, ଏଇଠି ବି ବିଲ ଅଛି, ଏଇ ଆଗର ଆଉ ହେଟି ଆଗର। ହଁ, ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ଦେଖୁଛ ନା? ଦେଖ, ପାଖକୁ ତ ଯିବା। ଏଇ ଧଳା ଧଳା ଦେଖାଯାଉଛି, ସେଠିକି ଯାଇତେ ପଡ଼ିବ, ବହୁତ ଦୂର ଯାଇତେ ପଡ଼ିବ। ଦେଖ, ଭିଉଟା ଦେଖ ଖାଲି, ଦେଖୁଛ ତ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖ, ସୂର୍ଯ୍ୟ ଆଉ ଘଣ୍ଟେ 2 ଘଣ୍ଟା ପରେ ଅସ୍ତ ହେଇଯିବେ। ଆଉ ଆମେ ବର୍ଷା ମୁଁ ଦୁଇ ଜଣ ଚାଲିଛେ, ଖରା ପରେ ଡାଇରେକ୍ଟ ଆଖି ପଡ଼ୁଛୁ, ଠିକ୍ ଅଛି। ଗରମ ଏତେ ଲାଗୁନି, ବଟ୍ ଆ ଭିତରେ ଭାଇ ବଢ଼ିଆ ଲାଗୁଛି ହେଲା। ଗୋଟେ ବିଲର ପରିବେଶ ଭାଇ ମସ୍ତ ଲାଗେ। ଏଠି ଗୋଟେ ଦୁଇଟା ରିଲ୍ କରିବା, ତ ସେଠୁ ତାପରେ ଯିବା। ଯାହା ଅଳ୍ପ ଅଛି, ଯାହା ଅଛି ଅଳ୍ପ କାଟି ଦେଇକି ଘରୁ ପଳେଇବା। ଆଉ ଏପଟେ ଲୋକ ଧାନ ପିଟିଲେଣି। ତ ଆମ ବିଲ ଏଠି, ଏଇଠି ଦେଖିଛ ତ, ଏଇ ଧଳା ତମ୍ବୁଟା ପଡ଼ିଛି ମଝିରେ ମଝିରେ, ସେଇଠି ବାପା ଏଇଠି ବସିଛନ୍ତି। ତ ଆମ ଘର ଦେଖ କେତେ ଦୂର ଭାଇ, କେତେ ଦୂର ଦେଖୁଛ? ପୁରା ଏରିଆଟା ଦେଖ, ଆମେ ତ କେତେ ମଝାମଝିରେ ଅଛି ପୁରା, ଠିକ୍ ଅଛି। ତ ଚାଲ, ଆଉ ଟିକେ ବାଟ ପହଞ୍ଚି ଦେଖିବା କେତେ କ'ଣ ଅଛି ହେଲା। ଗୋଟେ କିଆର ଅଳ୍ପ ଥିଲା, ଦେଖିବା କେତେ କିଛି ଅଛି। ଦେଖ, ଗୋଟେ କିଆର ମାତ୍ର ଚାରି ଭାଗରୁ ନା ତିନି ଭାଗକୁ ବି ଆହୁରି କମ୍ ଅଛି। ଦେଖା, ଯଦି ଦୁଇଟା ଦା ଥିବ, ଦୁଇ ଜଣ କାଟିଦେବା। ବାପା ତାଙ୍କର ବସିଛନ୍ତି ଚୁପଚାପ ଆସିକି, ଘର ନ ବସି ଏଠି ଆସିକି ବସିଛନ୍ତି। ଦେଖ, ଦେଖୁଛ ନା? ଦେଖ ତ, ଚାଲ ଦେଖିବା। ଭାଇ ଥକିଗଲାଣି ଘରେ, ପାଖାପାଖି 1 କିଲୋମିଟର ହେଇଯିବ, 1 କିଲୋମିଟର ପାଖାପାଖି ହେବ। ତ ଚାଲ, ଏଠି ଦେଖିବା କ'ଣ କରିବା। ଏଠି ଦେଖ, ତାଙ୍କର ବାପା ଆଉ ବର୍ଷା ଦୁଇ ଜଣ ତାଙ୍କର ଧାନ କାଟୁଛନ୍ତି ହେଲା। ଏତିକି ଅଛି, କାଟିଦେବା। ମୁଁ ବି ଟିକେ କାଟିଦିଏ, କାଟିଦେନେ ଜଲ୍ଦି ଜଲ୍ଦି ସରିଯିବ, ତାହେଲେ ପଳେଇବା। ଆଉ ଅଳ୍ପ ରହିଲା, ଆଉ 15 ମିନିଟ୍ ଖଣ୍ଡେ କାଟିଦେଲେ ସରିଯିବ ହେଲା। ତ ଦେଖିବା କେତେ ପର୍ଯ୍ୟନ୍ତ କାଟୁଛି ଦେଖିବା। ଚାଲ, ଏତେ ମୁଁ କାଟି ସାରେ, କାଟି ଦେଇକି ଯିବା। ଆଉ ଏବେ ଦେଖ, ଏବେ ସବୁ ସାରିଦେଲେ ଆମେ କଟା। ଥକିଗଲେ ଭାଇ, ମୁଁ ବହୁତ ସ୍ପିଡ଼ କାଟିନି, ପୁରା ସରିଗଲା। ଏବେ ଆମେ ଡାଇରେକ୍ଟ ଘରକୁ ପଳେଇବା। ସନ୍ଧ୍ୟା ବି ଆସିଲାଣି ଦେଖ ହେଲା। ତ ଚାଲ, ଆମେ ପଳେଇବା। ଯାଉଛେ ଆମେ, ଯାଉଛେ ଆମେ, ଯାଉଛେ, ଯାଉଛେ, ହଁ ଆମେ ଯାଉଛେ। କିଛି ବାପାଙ୍କୁ ଟିକେ କାନ ଶୁଭେନି ତ, ଅଳ୍ପ ଟିକେ ଶୁଭେ, ବୟସ ହେଲାଣି ଆଉ ସେଥିପାଇଁ କିଛି ଶୁଭୁନି, ଯାହା କହିଲେ କିଛି ଶୁଭୁନି। ତ ଚାଲ, ଆମେ ଘରକୁ ପଳେଇବା। ଏଗୁଡ଼ା ସବୁ ରଖିଦେଇକି ଆମେ ଡାଇରେକ୍ଟ ଘରକୁ ପଳେଇବା। ଖାଲି ସୂର୍ଯ୍ୟ ଅସ୍ତ ଖାଲି ଦୃଶ୍ୟଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ହେଲା। ଆମ ପଛପଟେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ଚନ୍ଦ୍ରମା ମଧ୍ୟ ଆସିଲେଣି ଦେଖନ୍ତୁ, ଏ ଦେଖନ୍ତୁ ଚନ୍ଦ୍ରମା ଦେଖୁଛନ୍ତି ତ। ଆମ ଘର ପୁରା ସେପଟ, ଯାଇତେ ପଡ଼ିବ ବହୁତ ଦୂର। ଓହ, ଥକିଗଲାଣି ଆଜି, ଥକିଗଲାଣି। ଦେଖ ଫସଲଟା କେତେ ସୁନ୍ଦର ହେଇଛି, ଦେଖ ଫସଲଟା କେତେ ସୁନ୍ଦର ଭାବରେ ଫସଲଟା ହେଇଛି, ଦେଖିଛ ତ। ଆମେ ଘର ପହଞ୍ଚି ଗଲେଣି, ଆଉ ଟିକିଏ ବାଟ। ଏ ଦେଖ ହେଲା, ପହଞ୍ଚିଲେଣି ଘର। ତ ଘର ପହଞ୍ଚି ସାରିଲେଣି, ଏବେ ଟିକେ ଗୋଡ଼ ହାତ ଧୋଇଦେବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାର ଭିଡ଼ିଓ ବି ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଟାଇମ୍ ହେଉଛି ସକାଳର 8:45। ଆଉ ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଠିକ୍ଠାକ୍ ଅଛନ୍ତି ତ? ଯଦି ଠିକ୍ଠାକ୍ ଅଛନ୍ତି, କମେଣ୍ଟରେ ନିହାତି କହିବେ। ଆଉ କାଲି କେତେ ପିଠା ଖାଇଲେ? ଆଜି ଶୁକ୍ରବାର, କାଲି ଗଲା ମାଣବସା ଗୁରୁବାର, ଆଉ ଆଜି ହେଉଛି ଶୁକ୍ରବାର। କାଲି ଆପଣମାନେ କେତେ ପିଠା ଖାଇଲେ, କ'ଣ କ'ଣ ଖାଇଲେ, କମେଣ୍ଟରେ ନିହାତି କହିବେ, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଚାଲ ଦେଖ, ବର୍ଷାକୁ ଦେଖ, ତାକୁ ଶୀତ ଲାଗୁଛି ବେଶୀ ହେଲା, ଖୁସି ଲୋ ବାବା। ସକାଳୁ ସକାଳୁ ଆମର କାଲି ଯେହେତୁ ଗୁରୁବାର ଗଲା, ଆଜି ସକାଳୁ ସକାଳୁ ପିଲ ମାଛ, ଆରେ ଆରେ ପିଲ ମାଛ ଭଜା ହେଲାଣି, ଖାଇବା ପଖାଳ ସହିତ ଏଇ ଯେଉଁ ପୋଇ ଆଳୁ ବିଲାତି ପକେଇ ତାକୁ ହବ ତରକାରୀଟା ହବ, ଚଚଡ଼ି ହବ ହେଲା। ତ ମସଲା ଏଠି ଅଛି। ଚାଲ, ମୁଁ କାମ ଆମର ଷ୍ଟାର୍ଟ କରିଦେବା, ଭୋକ ବି ଲାଗିଲାଣି। କେଡ଼େ କଟି କଟି କାକୁଡ଼ି ମାନେ ପୁଆ ଯେଉଁ ମଞ୍ଜି ଲଗାଇଲା, ପୁଆ ଉଠିଲାଣି ଦେଖ। ହେଲା ନା, ଏ ଗଛ ଦେଖିଲା ନା, କେଡ଼େ କେଡ଼େ ଉଠିଛି ଭାଇ, ବଢ଼ିଆ। କାଲି ଟୋଟାଲ ଉଠି ନଥିଲା, ପୁରା ମାଟି ଭିତରେ ଥିଲା, ଟିକେ ଟିକେ ହାଲକା ହାଲକା ଗଜା ଭଳିଆ ଦେଖାଗଲା। ଏଠି ଆହୁରି ଗୋଟେ ହେଇଛି, ଗୋଟେ କି ଗଜା ଏଠି ଗୋଟେ ଉଠୁଛି ବୋଧେ।
ତ ଏଠି ଦେଖନ୍ତୁ କେତେ ହେଇଗଲାଣି। ଆଉ ଏପଟେ ଦେଖ, ଆମର କୋବି ଗୁଡ଼ା ଗଛଟା ଟିକେ ଟିକେ ବଡ଼ ହେଲାଣି, ଦେଖିଛ ତ ଭାଇ? ସତରେ ଏତେ କାଲିଠୁ ଏତେ ଥଣ୍ଡା ଲାଗୁଛି। ଆଜି ବି ଆଜି ଟିକେ କମ୍ ଲାଗୁଛି, କାଲି ଅଧିକା ଥିଲା। କାଲି ଟିକେ ଅଧିକା ଥଣ୍ଡା ଥିଲା, ଆଜି ଟିକେ କମ୍ ଲାଗୁଛି। ଆଉ ଖରାରେ ଠିଆ ହେବାଟା ଶାନ୍ତି, କେତେ ସୁନ୍ଦର ଲାଗୁଛି ଠିଆ ହେବା ପାଇଁ, ବଢ଼ିଆ ଲାଗୁଛି। ଚାଲ, କିଛି କରିବାନି, ଆମର ଯାଇକି ରୋଷେଇ ଫୋଷେଇ ନ କଲେ କିଏ ଖାଇଦେବ? ନିଜେ ତ ସବୁ କରିବା ପାଇଁ ପଡ଼ିବ। ଭାରି ଦୁଃଖଦାୟକ ଜୀବନ। ଯାହାକୁ ଶୀତ ନାଗୁ କି ନ ନାଗୁ, ଏଇ ଛୁଆଟାକୁ ବେଶୀ ଶୀତ ନାଗୁଛି। ମାନେ ଚୁଲି ମୁହଁ ବସେଇକି ମୁହଁଟା କେରା କରିଦେଲାଣି। ତାପରେ ଦେଖ, ଖରା ପକେଇ ମୁଁ ଏଠି ପକେଇ ଦେଇଥିଲି ତଉଡ଼ିଆ ଖଟ ବୋଲି, ଆସି ଶୋଇଗଲାଣି ଖଟର, ଦେଖିଛ? ଏର କାହାକୁ ଶୀତ ନାଗୁଛି। ଯେହେତୁ ରୋଷେଇ କାର୍ଯ୍ୟକ୍ରମଟା ମୋର, ରୋଷେଇଟା ସାରିଦେବା ହେଲା। ଜଲ୍ଦି ଜଲ୍ଦି ରୋଷେଇ ଶୀଘ୍ର କରିବା, ଖାଇବା। ଭୋକ ପ୍ରବଳ ଲାଗିଲାଣି। କାଲି ଦିନ ସାରା ପଖାଳ, ହଁ, ପଖାଳ ଖାଇଥିଲେ, ପଖାଳ ଖିଆ ହେଲା, ବଟ୍ ଘର କେହି ଖାଇନାହାନ୍ତି ପଖାଳ। କାଲି ପିଠା ଖାଇଥିଲେ, ପିଠା ଖାଇସାରିକି ରାତିରେ ରୁଟି ଖାଇଲେ। ତ ଜଲ୍ଦି ରାନ୍ଧିଦେବା। ଖାଲି କଲର୍ ଦେଖ, ଖତରନାକ, ଆଉ ଟେଷ୍ଟ ଭାଇ ଖତରନାକ ଲାଗିବ। ଶୁଖୁଆ ତରକାରୀ ମଜା ଆସିଯିବ। ଚାଲ ରାନ୍ଧି ସାରେ, ରାନ୍ଧି ସାରିଲା ପରେ ଖାଇବା କଥା ଦେଖାହବ। ରୋଷେଇଆଟା ଠିକ୍ ଅଛି କି ନାହିଁ କାଲି କୁହନ୍ତୁ ହେଲା। ରୋଷେଇଆ ପୁରା ରୋଷେଇଆ ଭଳିଆ ଲାଗୁଛି ନା? ଆଉ ଆମର ସେଟା ଚଚଡ଼ି ହେଇସାରିଲା ପରେ ଏବେ ଶାଗ ହେଲା। ଶାଗ ହେଇସାରୁ, ଶାଗ ହେଇସାରିଲା ପରେ ଖାଇବା, ଭୋକ ହେଲାଣି। ତ ଚାଲ, ଏଇଟା ଜଲ୍ଦି ଜଲ୍ଦି ଶାଗଟା ରାନ୍ଧିଦେବା। ପାଣି ଦେଖ କେତେ ଶାଗରେ ବାହାରୁଛି। ଆମର ଦେଖିପାରୁଛୁ, ସବୁ ପରିବାର ସବୁ ବସି ଖାଇତେ ବସିଗଲେ, ବୋଉ ନାହିଁ ହେଲା। ଆମର ସବୁ ବସି ଖାଇତେ ବସିଲେ, ବାପା ଆଉ ଏ ଦୁଇ ଜଣ ଖାଉଛନ୍ତି, ମୋର ଏଠି ହେଲା ମସ୍ତ ପୁରା। ଖାଇସାରେ, ଖାଇସାରିଲା ପରେ ଦେଖାହବ। ଏ ପାଣି ଦେବେନି?
ମେସିନ୍ ଖରାପ।
ବାସ୍, କେତେ ଦିନ ଦେବେନି କି ସେ କହିଲେ ନା? ଏଇଟା କିସ, ପିତା ନା ମଦରଙ୍ଗା? ପିତା କଣ? ଆଜି ଆମର ପିତା କଣ ଆସିଛି, ପିତା କଣ ଏ ହବ ହେଲା। ଏଇଟା ସବୁ ବଛା ବଛି କରିଦିଆଯାଉଛୁ, କାରଣ ଏଇଟା ଘାସ ମାସ ଥାଏ ନା, ଘାସ ମାସ ନ ସଫା କଲେ କେଉଁଠି ହବ? ଏଇ ଦେଖ ଘାସ ଗୁଡ଼ା, ଦେଖିଛ ନା?
ଚେର
ଚେର ବି କରାଯିବ।
ଚେର ସଫା।
ପିତା କଣ ପରା ଆହୁରି ଛୋଟିଆ ଛୋଟିଆ ହୁଏ କିଏ?
ଏଇଟା ଛୋଟିଆ।
ଏଇଟା ବଡ଼ ହେଇଗଲାଣି ନା?
ଏଇଟା ଅତି ଛୋଟିଆ।
ଅତି ଛୋଟିଆ।
ଲାଗିବନି ଏଗୁଡ଼ା ପିତା, ବଡ ବଡ ଯେଗୁଡ଼ା ସେଗୁଡ଼ା ପିତା।
ଓହୋ।
ଏ ଅତି ଟିକିଲି ଟିକିଲି ହେଇଛି, ଇଏ କେତେ ହବ କି? ଆପଣ ଟିକେ ମଦରଙ୍ଗା।
ଦେଖ ଦେଖ, ଖୁସି ଗଲା ସକାଳୁ ସକାଳୁ କିସ ତରକାରୀ କରେ। ଦେଖ, ମାଢ଼ିଆ କଙ୍କଡ଼ା ସକାଳୁ ସକାଳୁ ଆସି ପହଞ୍ଚିଗଲାଣି। କଟିବ ବାପା ପଠେଇଛି। ଏ ଦେଖ, ଏଇଟା ଧୁଆଯିବ ନା? ଧୋଇଦେନେ କିସ ହବ?
କି ଦେଖାଯାଏ?
ଏଇଠି ଦେଖ କଙ୍କଡ଼ା, ଦେଖ ଦେଖ, ସବୁ ବଞ୍ଚିଛନ୍ତି ଗୁଡ଼ା।
ହଁ, ଏଗୁଡ଼ା ସବୁ କାଳିଆ କଙ୍କଡ଼ା ଦେଖ।
ଏଇଟା ଛୋଟିଆ ଛୋଟିଆ କାଇଁ ହେଇଛି?
ଚିତ୍ତ ଚିତ୍ତ।
ଏଇଟା ମାଣ୍ଡିଆ କଙ୍କଡ଼ା, ଚିତଉନି।
ମାନେ ଛୋଟିଆ ଛୋଟିଆ କାଇଁ ହେଇଛି?
ଏ ସବୁ ଧରିକି ପଇସା ଲୋଭରେ।
ସବୁ ଚାଲୁଛନ୍ତି କେମିତି। ଏ ଦେଖ କେମିତି ଚାଲୁଛନ୍ତି ପୁରା କଙ୍କଡ଼ା ଗୁଡ଼ା କଣ। ଭାଇ, ଆମର ଶଳା ପାଣି ବି ଦଉନାହାନ୍ତି, ପାଇପ୍ର ପାଣି ବି ଦେଲେ ଟିକେ କାଲିଠୁ ମେସିନ୍ ଖରାପ।
ସଜ କରୁଛନ୍ତି।
ସଜ ବୋଧେ କରୁଛନ୍ତି, ହାଲକା ଟିକେ ଦେଇଥିଲେ। ତ ଏଗୁଡ଼ା ସବୁ ନେଇକି ଆର ସାମ୍ନା ପଟ ଟ୍ୟୁବୱେଲ୍ ପୁଣି ଇଏ କରିତେ ପଡ଼ିବ।
ପାଇଖାନା ଯିବ ନା ସେଠି ପାଣି।
ଚାଲ, ଏଗୁଡ଼ା ସବୁ ନେଇଯିବା। ତୁ ପଳେଇ ଆସିଛୁ କାଇଁ ସ୍କୁଲରୁ? ତମେ ଦି ଜଣ ଚାଲିଛ ନା? କେନ ଆଇଲ? ଚାଲି ଚାଲ କେବାଟେ ଆଇଲ? ଏବାଟେ ପଳଉନା। ହେଁ, ଏବାଟେ କମ୍ ବାଟ ହବ, ଏବାଟେ ନ ଯାଇକି ଆପଣ କାଇଁ ଯାଉଛ? ଏ ଦି ଜଣ ଚାଲି ଯାଇଛନ୍ତି ଖାତା ନେଇତେ ସ୍କୁଲରୁ, ଚାଲି ଚାଲିଆ ପୁଣି, ବୁଝିଛ ତ? ଏଟା ଟେକି ପାରୁନି ଏଇଟା ଗୋଟେ ସେ, ଦେଖୁଛ? ଏ ଦେଖ, ଆମର କଙ୍କଡ଼ା ଆସିଗଲା। କଙ୍କଡ଼ା ସବୁ ଭଲ ଅଛି ନା? ଜାଣିବା କର।
ତଳେ ଢାଳି ଦିଅ।
ସବୁ ଥିଲା।
ସେଇ ତଳେ ଢାଳି ଦିଅ, ଗୋଟେ ଗୋଟେ ଉଠେଇକି ସେ ଡେଗିଚି ପକେଇ ଭାଇ।
ଆରେ ହେରେ ଧ ନା, ଏଟା କାମୁଡ଼ି ଦବ। ତତେ କହୁଛୁ ଡେଗିଛି ସହ ଢାଳି ଦେ।
ବୁଝି ପାରୁନାହାନ୍ତି।
ଏଥିରୁ ଗୋଟେ ଗୋଟେ ଷଣ୍ଡୁଆ ଜାଣିଛୁ ନା? ହେଲା, ବଞ୍ଚିଛି ଯେଟା ଉଲ୍ଟା ଦେଇକି ଏଟା ଗୋଟେ ଗୋଟେ ଇଏ କର। ଯେଟା ବଞ୍ଚିଛି, ହଁ, ଦେଖ ଆଗେ ଭଲସେ ଦେଖ। ଖାଲି ଗୋଟେ ଦେଖ କଙ୍କଡ଼ା ସେ ଧରୁଛୁ, ତାକୁ ପ୍ରାୟ 100 ଜନ୍ମ ନାଗିଯିବ। ମତେ ଲାଗୁଛି ଖସି ପଡ଼ି ତାକେ କାମୁଡ଼ିବ। ଦେଖିବୁ ଦେଖିବୁ, ହଁ ଦେଖିବୁ। ଏକେରେ ସିଏ ଗୋଟେ କଙ୍କଡ଼ା ଦେଖ ଧରୁଛି, ଦେଖ ଷଣ୍ଡୁଆସରେ ବି ଧରୁଛି, ସେ ସେଇଟା ଧରି ପାରୁନି। ଆମର ଏତିକି ଆଜି ରାନ୍ଧିଦେବା, ଆଉ ଏତିକି ରବିବାର ଦିନ ପାଇଁ ରଖିଦେବା ହେଲା। ଏତିକି ରଖିଦେ ସେ। ଏଇଟା ହଁ, ଢାଳଟା ରନ୍ଧାଯିବ, ଏଟା ଇଏ କରିଦେବା। କଙ୍କଡ଼ାଟାକୁ ଭଲ ଭାବରେ ସଫା କରିଦିଆଯାଉଛି। ଆକୁ ସଫା କରିଦେଲେ କ'ଣ କାଦୁଆ ଅଂଶଟା ଯାଡ଼େ ଥିବ ସେଇଟା ଭଲ ସଫା ହେଇଯିବ। ଗୋଟେକୁ ଏଟା ତ ଆହୁରି କାଦୁଅ ଅଛି ନା, ସେ ବାହାରୁଛୁ।
ଖୋଳଟା ଭାରି।
ଏଇଟା ପୁରା ସଫା କରିଦେଲେ, ପୁରା ସଫା ହେଇଯାଇଛି ଦେଖ ହେଲା। ତ ଆକୁ ବର୍ତ୍ତମାନ ଉପର ଛିଲକାଟା କଢ଼ାଯିବ, ଏ ଯେଉଁ ଉପର ଟୋପିଟା ନା, ସେଇଟା କଢ଼ାଯିବ। ତ ଚାଲ ଦେଖ କଙ୍କଡ଼ା କେରକ ମାନେ ବାଗା ଯାଏ ଦେଖ। ଏଇଟା ମାଢ଼ିଆ କଙ୍କଡ଼ା ଗୁଡ଼ା, ମାଢ଼ିଆ କଙ୍କଡ଼ା ମାନେ ପୁରା ବଞ୍ଚିଥାନ୍ତି କଙ୍କଡ଼ା ଗୁଡ଼ା। ଏଇଟା କିସେ, ଏଇଟା ବିହାନ ଗୁଡ଼ା, ମାନେ ଏଇଟା ପୁରା ସଫା କରାଯିବାକୁ। ହଳଦିଆ ହଳଦିଆ ଦେଖିଛ ତ, ଏଗୁଡ଼ା ସବୁ ସଫା କରିଦିଆଯିବ ଖୋଲି ଖୋଲାକି। ତା ଉପରେ ଏଇଟା ପୁରା ଖୋଲି ଦିଆଯିବ, ଖାଲି ଭିତରେ ଜିନିଷଟା, ଖାଲି ଯେଉଁ ସଂସ ଜିନିଷଟା ଖାଲି ଖିଆଯାଏ, ଆଉ କିଛି ନାହିଁ।
ଖାଇବେ ଆଉ କେତେ କେଉଁ
ଏବେ ଦେଖ ସବୁ ବାଗି ବାଗି ସବୁ ଦିନେ ହେଲେ କଢ଼େଇ ବର୍ତ୍ତମାନ ଗରମ କରିଦେଲେ। ତାକୁ ବର୍ତ୍ତମାନ ହଳଦୀ ଲୁଣ ପଡ଼ିବ ନା? ଲୁଣ ହଳଦୀ ନା? କେତେ ଲୁଣ ହଳଦୀ ପଡ଼ିବ ମୁଁ ବି ଜାଣିପାରିବିନି। ଆଉ ଟିକେ ଲୁଣ ହଳଦୀ ପକେଇ ଫାଷ୍ଟ ଗୋଳାଇ ଦେବା। ଜାଣିନି, ଅଳ୍ପ ଅଳ୍ପ ପକାଏ। ଗୋଳାଇ ଦେବାଟା ଟିକେ ହେଇଗଲା। ଏବେ କଡ଼େଇଟା ବି ଗରମ ହେଇଗଲାଣି। ଚାଲ ଏବେ ସବୁ ଢାଳିଦେବା। ଟିକେ ତେଲ ଅଧିକା ପକାଇତେ ପଡ଼ିବ, କାରଣ ତେଲ ନ ପକେଇଲେ ନା ପୁରା ଆଇଁଷିଆ ଆଇଁଷିଆ ବାସିବ ଟିକେ। ତ ତେଲ ଟିକେ ଅଧିକା ପକେଇକି ଯେରକ ଭଜାଯାଏ ସେରକ ଭାଜିବ, ମାଛ ଯେରକ ଭଜାଯାଏ ଭାଜିଦେବା। ତ କିଏ କିଏ କଙ୍କଡ଼ା ତରକାରୀ କିଏ କିଏ ଖାଇଛି ମାଡ଼ିଆ କଙ୍କଡ଼ା? ମାଡ଼ିଆ କଙ୍କଡ଼ା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ସତ କଥା। ମାଡ଼ିଆ କଙ୍କଡ଼ା ଯିଏ ବି ଖାଏ କମେଣ୍ଟରେ ନିହାତି କହିବ ହେଲା, କେରକ ମାନେ ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ହେଉଛି, ଆମେ ଖାଇନି କେବଳ ମାଡ଼ିଆ କଙ୍କଡ଼ା। ଅଲଗା କଙ୍କଡ଼ା ଖାଇଛେ, ବଟ୍ ମାଡ଼ିଆ କଙ୍କଡ଼ା ଖାଇନାହିଁ। କେର ଲାଗୁଛି ଖାଇକି ଟେଷ୍ଟ କରି ଜଣେଇବା। ଏ ଦେଖ, ଏତିକି ପୁରା ଭାଜିଦେଲେ ପୁରା ଦେଖ କେରକ ଦେଖାଯାଉଛି, ପୁରା ଅକ୍ଟୋପସ୍ ଭଳିଆ ଦେଖାଯାଉଛି। ତ ଏଇଟା ପୁରା ଚିକେନ୍ ଭଳିଆ ରନ୍ଧାଯିବ ସବୁ ହେଲା। ତ ଚାଲ, ମସଲା ଫସଲା ଆମ ସବୁ ରେଡ଼ି ହେଇଛି। ଚାଲ ସବୁଦିନ ପରି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦେଖ ଆମର ଏବେ ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିଦିଅ କେତେ ସୁନ୍ଦର ଦେଖାଯାଉଛି, ପୁରା ଝୋଳ ପୁରା ରେଡ଼ି ହେଲା। ତ ଏବେ ଫୁଟି ହେଲାଣି, କାଢ଼ିଦେବା, କାରଣ ଝୋଳ ମରିଯିବ, ନହେଲେ ଖାଇବା ପାଇଁ ହେବନି ହେଲା। ଏଇ ତ ଏ ଫେଣ କାହିଁ ହୁଏ?
ସେଟା ଗେରୁଟା।
ଚାଲ ଆମର ଚୁଲି ମୁଲି ବନ୍ଦ କରିଦେଲେ ଜଳା, ତ ଆକୁ କାଢ଼ିଦେବା ବର୍ତ୍ତମାନ ତଳକୁ। ଆମର ସବୁ ବସିଯାଇଛି ଖାଇତେ ହେଲା, ବାପା ବୋଉ ମୋର ଏଟା ଖୁସିର ଏଟା ପୁରା ଚିକେନ୍ ତରକାରୀ ଭଳିଆ ହେଇଛି। ଆକ୍ଚୁଆଲି ଚିକେନ୍ ତରକାରୀଟା ବଢ଼ିଆ ନାଗୁଥିବ। ଭଲ ଅଛି ତରକାରୀଟା?
ହଁ।
ଏ ବଢ଼ିଆ ନାଗୁଛୁ, ପୁରା ମସ୍ତ ଲାଗୁଛି, ଜଣାପଡ଼ୁନି ଯେ କଙ୍କଡ଼ା ତରକାରୀ ହେଇଛି ବୋଲି।
ହଁ।
ଟେଷ୍ଟ ଅଛି, ଟେଷ୍ଟ ଅଛି। ଚାଲ ଖାଇଦେବା। ଖୁସି ବର୍ତ୍ତମାନ ଆସିବ ତାର ଏଇଟା। ତ ଚାଲ ସମସ୍ତେ ବସି ଖାଇଦେବା। ସତର ଟେଷ୍ଟ ମୁଁ ଭାବିନଥିଲି ଏଇଟା ହବ, ଟେଷ୍ଟ ଖତରନାକ। ଚାଲ ଖାନା ଲୁଣ ଟିକେ ପକା।
ଭଲ ଲାଗିଛି ନା?
ଟେଷ୍ଟ ଜବରଦସ୍ତ ଲାଗୁଛି ଭାଇ। ଏ ମାନେ ଏଇଟା ମାଡ଼ିଆ କଙ୍କଡ଼ା ବୋଲି ହିଁ ଟେଷ୍ଟ ଲାଗୁଛି ମୋତେ ଲାଗୁଛି।
ମାଣ୍ଡିଆ କଙ୍କଡ଼ାଟା ଟେଷ୍ଟ।
ମସ୍ତ ଟେଷ୍ଟ। ଚାଲ ଖାଇସାରେ। ଓହ, ଏବେ ଖାଇ ଖୁଆଇକି ଆଇଲେ, ପୁରା ପେଟ ଶାନ୍ତି କରିଦେଲେ ଆଉ ବାସନ ସବୁ ଧୋଇ ଧୁଆ ଦେଲେ। ଆଉ ଏବେ ଆସିକି ଟିକେ ରେଷ୍ଟ କରୁଛୁ। ମୁଁ ଭାଇ ସତରେ ସକାଳ ପୁରା ତେଲ ବି ଲଗେଇନଥିଲି, ତେଲ ଟିକେ ଲଗେଇ ପାରୁନି ମୁଣ୍ଡର ହେଲା। ତ ଚାଲ, ଖାଇବାଟା ପୁରା ମସ୍ତ ଥିଲା, ପୁରା ଏମିତି ଫିଲ୍ ହେଲା କି ଆମେ ଯେରକ ମାନେ ଚିକେନଟା ଖାଉଛେ ହେଲା, ଏମିତି ଲାଗିଲା। ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ମାନେ କଙ୍କଡ଼ା ତରକାରୀଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଡ଼ିଆ କଙ୍କଡ଼ା ଖାଇଲି। ଅଲଗା କଙ୍କଡ଼ା ଖାଇଥିଲେ, ବଟ୍ ମାଡ଼ିଆ କଙ୍କଡ଼ା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ ଭଲ ଲାଗିଥିବ, ବ୍ଲଗ୍ଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ନୋଟିଫିକେସନକୁ ନିହାତି ଅନ୍ କରିଦେବେ। ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଠିକ୍ ଅଛି ନା? ତ ଯଦି ଆପଣଙ୍କୁ ଆପ୍ରେ ବି ଭିଡ଼ିଓ ଦରକାର, କଙ୍କଡ଼ା ଉପରେ ଯେମିତି କେମିତି ତିଆରି କଲେ କ'ଣ କ'ଣ ମାନେ ପ୍ରୋସେସଟା, ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.